ଶୁକ୍ର ଗ୍ରହକୁ କୌଣସି ବି ଜାତକରେ ପ୍ରେମ ଓ ଅନ୍ୟ ଭୌତିକ ଶାରୀରିକ ଦିଗଗୁଡ଼ିକର ଭାବରେ ଜଣାଶୁଣା ଅଟେ। ଫଳସ୍ୱରୂପ, ଯେତେବେଳେ ଏହି ନିର୍ଦ୍ଦିଷ୍ଟ ଗ୍ରହ ଏହି ରାଶିର ଗମନାଗମନ କରେ, ସେତେବେଳେ ଅନେକ ପରିବର୍ତ୍ତନ ସାମ୍ନାକୁ ଆସେ। ବୈଦିକ ଜ୍ୟୋତିଷରେ ଶୁକ୍ର ଗ୍ରହକୁ ପ୍ରେମ, ରୋମାନ୍ସ, ବୈବାହିକ ସୁଖ, ସୌନ୍ଦର୍ଯ୍ୟ, କଳା, ବୈଭବ ଓ ବିଶାଳପୂର୍ଣ୍ଣ ଜୀବନ ଆଦିର କାରକ ଗ୍ରହ ରୂପେ ବିବେଚିତ କରାଯାଇଛି। ଏହା ସାଧାରଣତଃ ଏକ ଲାଭଦାୟକ ଗ୍ରହ ଭାବରେ ସ୍ୱୀକୃତିପ୍ରାପ୍ତ, କିନ୍ତୁ ବେଳେବେଳେ ଏହା ସୁଖଦ ନୁହେଁ। ଏକ ସ୍ଥାୟୀ ପ୍ରେମ ଜୀବନ ବଜାୟ ରଖିବା ଲୋକଙ୍କ ପାଇଁ କଷ୍ଟସାଧ୍ୟ ଏବଂ ଅନ୍ୟାନ୍ୟ ଅସୁବିଧା ମଧ୍ୟ ଉପୁଜେ। ଶୁକ୍ର ଗ୍ରହ କର୍କଟ ରାଶିରେ 7 ଅଗଷ୍ଟ 2022 ଦିନ 5ଟା 12 ମିନିଟରେ ଗୋଚର କରିବେ, ଯାହାକି ରାଶିଚକ୍ରର ଚତୁର୍ଥ ରାଶି ଅଟେ। ଶୁକ୍ର ଗ୍ରହ କର୍କଟ ରାଶିରେ 31 ଅଗଷ୍ଟ ବୁଧବାର ସନ୍ଧ୍ୟା 4ଟା 8 ମିନିଟ ଯାଏଁ ରହିବେ ଏବଂ ଏହାପରେ ଏହା ବକ୍ରି ଚଳନ ଚାଲିବେ। ଶୁକ୍ରଙ୍କ ଏହି ଗମନାଗମନରୁ କେଉଁ ରାଶି ପାଇଁ ଉପକୃତ ହେବ, ଆସନ୍ତୁ ଜାଣିବା। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁ ଏହି ଜାତକଙ୍କ ପ୍ରଥମ ଏବଂ ଷଷ୍ଠ ଘରର ପ୍ରଭୁ ଶୁକ୍ର ଗ୍ରହ ଏବଂ ବର୍ତ୍ତମାନ ଶୁକ୍ର ସ୍ୱୟଂ ରାଶି ଅନୁଯାୟୀ ଏହି ରାଶିର ତୃତୀୟ ଘରେ ଗୋଚର କରିବେ। ତୃତୀୟ ଘରେ ଶୁକ୍ରଙ୍କ ଏହି ଗମନାଗମନ ହେତୁ ଏହି ସମୟରେ ବ୍ୟକ୍ତି ନିଜ ଭାବନାକୁ ବଦଳାଇ ଏକ ସାମାଜିକ ବ୍ୟକ୍ତି ହେବାର ଦିଗକୁ ପ୍ରବେଶ କରିପାରିବେ। ଆର୍ଥିକ ଦୃଷ୍ଟିରୁ ଏହି ସମୟରେ ଏହି ରାଶିର ବ୍ୟକ୍ତି ବ୍ୟବସାୟ ଦୃଷ୍ଟିକୋଣରୁ ବହୁତ ଭଲ ଲାଭ ପାଇବେ। ଯେତେବେଳେ ଏହି ସମୟ କାମ କରୁଥିବା ଲୋକଙ୍କ ପାଇଁ ଚାକିରି ପରିବର୍ତ୍ତନ ପାଇଁ ଭଲ ହେବ। ପ୍ରେମୀ ଯୁଗଳଙ୍କ ପାଇଁ ଶକ୍ତିଶାଳୀ ଘରେ ଶୁକ୍ରଙ୍କ ଗମନାଗମନ ହେବା ସ୍ୱାଭାବିକ ଯେ ଏଥର ଆପଣଙ୍କ ପାଇଁ ମଧୁରତା ଆଣିବ। ଅନ୍ୟମାନଙ୍କୁ ଭଲ ଫଳାଫଳ ଦେବା ପାଇଁ ଉଭୟଙ୍କ ଚିନ୍ତାଧାରାକୁ ଏକତ୍ର କରିବାରେ ସମର୍ଥ ହେବ। ଶିକ୍ଷା କ୍ଷେତ୍ରରେ ଭଲ ଫଳାଫଳ ଦେଖାଯିବ। ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିବ ଏବଂ ଚାଲୁଥିବା ପୁରୁଣା ରୋଗ ଦୂର ହେବ ନାହିଁ। ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ଅନୁଯାୟୀ ଶୁକ୍ର ଚତୁର୍ଥ ଏବଂ ଏକାଦଶ ଘରର ପ୍ରଭୁ ହୁଅନ୍ତି। ଏହି ସମୟ ମଧ୍ୟରେ ଶୁକ୍ର ଆପଣଙ୍କର ପ୍ରଥମ ଘରେ ଗମନାଗମନ କରିବେ। ଏହି ରାଶିରେ ଯାହା ମାଧ୍ୟମରେ ଶୁକ୍ର ଆପଣଙ୍କ ଜୀବନରେ ଜ୍ଞାନ, କର୍ତ୍ତବ୍ୟ ଏବଂ ସଂଯମତା ସହିତ ଗତି କରିବ। ଶୁକ୍ରଙ୍କ ପ୍ରଥମ ଗୃହରେ ଗମନାଗମନ ଏକ ଶୁଭ ସ୍ଥାନ ଦେବାରେ ସଫଳ ହେବ ଏବଂ ସୂର୍ଯ୍ୟ ଗ୍ରହ ଆପଣଙ୍କ ପାଇଁ ଆଣିବ। ଏହି ସମୟରେ ଆପଣ ବିବେକ ସହିତ ଆପଣ ରାଜନୀତି କ୍ଷେତ୍ରରେ ଏକ ଭଲ ସ୍ଥାନ ପାଇପାରିବେ ଏବଂ ସକ୍ଷମ ହେବେ ଏବଂ ଏକ ସ୍ଥାନ ବନାଇ ପାରିବେ। ସମାଜରେ ଏକ ପ୍ରସିଦ୍ଧ ନାମ ଶୁକ୍ରଙ୍କ ଚଳନ ହେତୁ ଆପଣ ଏହି ସମୟ ମଧ୍ୟରେ ଆପଣଙ୍କର ଆର୍ଥିକ ଏବଂ ଆର୍ଥିକ ଖର୍ଚ୍ଚରେ ବୃଦ୍ଧି ହୋଇପାରେ। ଆର୍ଥିକ ଲାଭର ସମ୍ଭାବନା କମ୍ ହେବ, କାରଣ ଏହି ସମୟରେ ଆପଣ ଆପଣଙ୍କର ସମ୍ପୃକ୍ତ ଅର୍ଥକୁ ସାମାଜିକ କାର୍ଯ୍ୟରେ ବ୍ୟବହାର କରିପାରିବେ। ବାଣିଜ୍ୟ କାର୍ଯ୍ୟରେ ଆପଣଙ୍କୁ ବିଦେଶୀ ସହଯୋଗ ଲାଭ ହୋଇପାରେ। ଏହି ସମୟ ବ୍ୟବସାୟ ଏବଂ ସହଯୋଗୀ ବ୍ୟବସାୟ ପାଇଁ ମଧ୍ୟ ଅନୁକୂଳ ହେବ। ପ୍ରେମ ଏବଂ ମଧୁରତା ଅଧିକ ହୋଇପାରେ। ଚାଲିଥିବା ବିତର୍କର ସମାଧାନ ହେବ ଏବଂ ବିବାହିତ ଲୋକଙ୍କ ଜୀବନରେ କିଛି ସମସ୍ୟା ହୋଇପାରେ, କିନ୍ତୁ ପରାମର୍ଶ ପରେ ବିବାହିତ ଜୀବନ ଷ୍ଟ୍ରଙ୍ଗ ହୋଇଯିବ। ଦୁହେଁ ଏକ ଯାତ୍ରାକୁ ଯାଇପାରନ୍ତି। ଚାଲୁଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ଆପଣଙ୍କୁ ଆରାମ ମିଳିବ। ତୃତୀୟ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ଲୋକଙ୍କ ପାଇଁ ଶୁକ୍ର ତୃତୀୟ ଏବଂ ଦଶମ ଘରର ପ୍ରଭୁ ଏବଂ ବର୍ତ୍ତମାନ ଦ୍ୱାଦଶ ଘରେ ଚଳନ କରୁଛନ୍ତି। ଶୁକ୍ରଙ୍କ ଏହି ଚଳନ ସମୟରେ ଏହି ସମୟ ବିଦେଶୀ ଅଞ୍ଚଳର ଲୋକଙ୍କ ପାଇଁ ବହୁତ ଭଲ ହେବ। ନୂତନ ରୋଜଗାରର ରାସ୍ତା ଖୋଲିବ। ଯେଉଁମାନେ ବିଦେଶ ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ରାସ୍ତା ଖୋଲିଯିବ। ଲୋକମାନେ କେବଳ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇ ଭଲ ଫଳାଫଳ ପାଇବେ। ପ୍ରିୟଜନଙ୍କ ମଧ୍ୟରେ ପ୍ରେମ ବଢ଼ିପାରେ। ମଧୁରତା ବିବାହିତ ଜୀବନରେ ମଧ୍ୟ ରହିବ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।